ଉଚ୍ଚ ଶିକ୍ଷିତ ପରେ ଚାକିରି ନିଶା ଛାଡ଼, ଉଦ୍ୟୋଗୀ ହୋଇ ରୋଜଗାର କର, ଅନ୍ୟକୁ ରୋଜଗାର ଦିଅ। ନୂଆ ଆଇଡିଆ ସହିତ ଆରମ୍ଭ କର ନିଜ ଷ୍ଟାର୍ଟଅପ୍। ସରକାର କରିବେ ସବୁ ସହାୟତା। 2.5 ବର୍ଷର ପୁରୁଣା ଷ୍ଟାର୍ଟଅପ୍ କମ୍ପାନୀ ଏବେ ସମ୍ଭାବନାର ନୂଆ ସୂର୍ଯ୍ୟ ଉଦୟ ଆଣିଛି। ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ ନୀତି, ଶିଳ୍ପନୀତି ଜରିଆରେ ରାଜ୍ୟକୁ ଓଡ଼ିଆଙ୍କୁ ଉଦ୍ୟୋଗୀ ଓ ମାଲିକ ହେବାର ଅପୂର୍ବ ସୁଯୋଗ ସୃଷ୍ଟି କରିଛି ଷ୍ଟାର୍ଟଅପ୍ ଓଡ଼ିଶା। ଦ୍ୱିତୀୟ ଥର ପାଇଁ ସରକାର ଓଡ଼ିଶାବାସୀଙ୍କୁ ସୁଯୋଗ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା 11 ତାରିଖରୁ ସାରା ରାଜ୍ୟରେ ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି ବୁଲିବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 11 ତାରିଖରେ ଷ୍ଟାର୍ଟଅପ୍ ଯାତ୍ରାର ଆପ୍ ଓ ଦୁଇଟି ପୋର୍ଟାଲ ଉନ୍ମୋଚନ କରିବା ସହ ଚାରିଟି ଷ୍ଟାର୍ଟଅପ୍ ଗାଡ଼ିକୁ ଫ୍ଲାଗ୍ ଅପ୍ କରିବେ। ସବୁ ଜିଲ୍ଲାରେ 30ରୁ 40 ଦିନ ଧରି ବୁଲିବ ଏହି ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। 200 କଲେଜ ଓ ଉଚ୍ଚତର ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଯାତ୍ରା ଓ ଅଷ୍ଟମରୁ ଦଶମ ପାଠ ପଢୁଥିବା 60ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଭ୍ୟାନ୍ କ୍ୟାମ୍ପ ସାରା ଓଡ଼ିଶା ବୁଲିବ। ଏଥିରେ ପ୍ରାୟ 25,000 ଛାତ୍ରଛାତ୍ରୀ ଭାଗ ନେବେ ବୋଲି ଲକ୍ଷ୍ୟ ରଖିଛି ଏମ୍ଏସ୍ଏମ୍ଇ ବିଭାଗ।
30ଟା ଜିଲ୍ଲାରେ ଯେଉଁ କଲେଜ ଅଛି, ଯେଉଁଠି ପିଲାମାନେ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି, ଉଚ୍ଚଶିକ୍ଷା ଅଧ୍ୟୟନ କରୁଛନ୍ତି, ସେଠି ଯାଇକି ପହଞ୍ଚିବେ। ମାନେ ସଚେତନତା କରାଇବେ କ'ଣ ଓଡ଼ିଶା ଷ୍ଟାର୍ଟଅପ୍ କ'ଣ, ଏହାର ସୁବିଧା କ'ଣ ଏବଂ ନୂଆ ଚିନ୍ତାଧାରା ପିଲାମାନଙ୍କର ଯେଉଁଟା ଅଛି, କୌଣସି ତାଙ୍କର ଅନୁଭୂତି ବା ଯେଉଁଟା ଭାବୁଛନ୍ତି ସେ ଗୋଟା କଲେ ଭଲ ହେବ, ଯେଉଁଟା ଆଶା ଆକାଂକ୍ଷା ଗୋଟେ ଛାତ୍ରର ମାନସିକତା ଥାଏ, ତାକୁ କିଭଳି ଭାବରେ ଗୋଟେ ବିଜନେସ୍ର ଦର୍ଜା ଦିଆଯାଇପାରିବ ବା ସିଏ ଗୋଟେ ମାଲିକାନା ମାନସିକତା କିଭଳି ଆସି ତାକୁ ତା ଦେହରୁ ଦୁଇ ପଇସା ପାଇପାରିବେ ଭବିଷ୍ୟତରେ, ସେଭଳି ଜିନିଷକୁ ଆମେ ପ୍ରୋତ୍ସାହନ ଦେବୁ ବା ତାଙ୍କୁ ଟ୍ରେନିଂ ଦେବୁ ବା ତାଙ୍କର ଯାହା ଡାଉଟ୍ ଥିବ ତାକୁ କ୍ଲିୟର କରାଯିବ। ଠିକ୍ ସେଇଭଳି ଭାବରେ ଓଡ଼ିଶା ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଯେଉଁଟା, ସେଇଟା ସ୍କୁଲ ପିଲାମାନଙ୍କ ପାଇଁ ପହଞ୍ଚିବ। ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାଙ୍କୁ ତା ଦେହ ଆରମ୍ଭରୁ ଅନୁପ୍ରାଣିତ କରିବାକୁ ପଡ଼ିବ କି ଭାଇ, କେବଳ ଚାକିରି ହିଁ ଗୋଟେ କଥା ନୁହଁ, ସର୍ବଶେଷ ଚାକିରି ନୁହେଁ, ଆଉ ଖାସ କରି ସରକାରୀ ଚାକିରି ସର୍ବଶେଷ ନୁହେଁ। ନୂଆ ଚିନ୍ତାଧାରା ଆମ ପାଖକୁ ଆସିଥିବ, ତାକୁ ଏଠି ଡକାଯାଇ ଓ ହବରେ ତାଙ୍କୁ ଫେସିଲିଟେଟ୍ କରାଯାଇକି ତାକୁ ଷ୍ଟାର୍ଟଅପ୍ ହିସାବରେ ଆମେ ରେଜିଷ୍ଟର କରିସାରିଲା ପରେ ତାଙ୍କୁ ସରକାରୀ ସ୍କିମ୍ ହିସାବରେ ଯାହା ଆର୍ଥିକ ସହାୟତା ଦିଆଯିବା କଥା ଦିଆଯିବ।
ତ ଏଠି ଆମର ଭ୍ୟାନ୍ ସବୁ କରାଯାଇଛି। ଚାରିଟା ଭ୍ୟାନ୍ରେ ଆମର ଅଫିସର୍ସ ମାନେ ଯିବେ। ସେ ଭ୍ୟାନ୍ ସବୁ ସିଲେକ୍ଟେଡ୍ ସ୍କୁଲ୍ସ ଆଉ କଲେଜେସରେ ରହିବ। ପିଲାମାନେ ସେଠିକୁ ଆସିବେ ଏବଂ ପିଲାମାନେ ଷ୍ଟାର୍ଟ ଗୋଟେ ସକ୍ସେସଫୁଲ୍ ଏଣ୍ଟରପ୍ରିନିୟର କେମିତି ହେବେ, ତାଙ୍କ ମନରେ ଯଦି କିଛି ନୂଆ ବିଜନେସ୍ ଆଇଡ଼ିଆ ଅଛି ସେଇଟାକୁ ସେ ଆମ ସହିତ ସେୟାର କରିବେ, ବା କିଛି ବି ତାଙ୍କ ଯଦି ଡାଉଟ୍ କିଛି ଅଛି ଏଇ ଇକୋସିଷ୍ଟମ୍ ଉପରେ, ସେଇଟା ତା ପାଇଁ ସେ ଆମକୁ ପଚାରିବେ। ସେଇ ତାକୁ ଆମେ କହୁଛୁ ଭ୍ୟାନ୍ କ୍ୟାମ୍ପେନ୍। ତାପରେ ସିଲେକ୍ଟେଡ୍ କଲେଜେସ୍ ଆଉ ସ୍କୁଲରେ ବୁଟ୍ କ୍ୟାମ୍ପ ହେବ। ବୁଟ୍ କ୍ୟାମ୍ପଟା ହେଲା ପୁରା ଫୁଲ୍ ଡେ ଗୋଟେ କ୍ୟାମ୍ପ ହେବ। ପିଲାମାନଙ୍କୁ ଯେଉଁମାନଙ୍କର କିଛି ନା କିଛି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଅଛି, ତାଙ୍କୁ ଧରିକି ଗୋଟେ ପୁରା ଦିନ ସକାଳୁ ଆରମ୍ଭ ହେଇକି ସନ୍ଧ୍ୟା ଯାଏଁ ବୁଟ୍ କ୍ୟାମ୍ପ ହେବ, କିଛି ଆଇଡ଼ିଆଜ ଆସିବ।
2025 ସୁଦ୍ଧା ରାଜ୍ୟରେ 5000 ଷ୍ଟାର୍ଟଅପ୍ କାର୍ଯ୍ୟକ୍ଷମ ହେବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଭ୍ୟାନ୍ କ୍ୟାମ୍ପ ଦ୍ୱାରା ସଂଗୃହୀତ ନୂଆ ନୂଆ ଆଇଡିଆକୁ ସିଲେକ୍ସନ କମିଟି ଅନୁଶୀଳନ କରି ସର୍ଟଲିଷ୍ଟ କରିବ। 60ଟି ବୁଟ୍ କ୍ୟାମ୍ପ ଜରିଆରେ ଚୟନ ହେବେ ଉଦ୍ୟୋଗୀ। 20ଟି ସର୍ବଶ୍ରେଷ୍ଠ ନୂଆ ଚିନ୍ତନଙ୍କୁ ଭୁବନେଶ୍ୱର ଓ ହବ୍ରେ ଇନକ୍ୟୁବେସନ ପାଇଁ ଅଣାଯିବ। କଲେଜ ପିଲାଙ୍କ ପାଇଁ ଉଦ୍ଦିଷ୍ଟ 10ଟି ଅଭିନବ ସ୍ୱତନ୍ତ୍ର ଷ୍ଟାର୍ଟଅପ୍ ଆଇଡିଆକୁ 3 ଲକ୍ଷ ଲେଖାଏଁ ନଗଦ ପୁରସ୍କାର ଦିଆଯିବ। ସେହିପରି ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଜରିଆରେ ସ୍କୁଲ ପିଲାଙ୍କ ଦ୍ୱାରା ପ୍ରଦତ୍ତ 10ଟି ସର୍ବଶ୍ରେଷ୍ଠ ଉପଯୋଗୀ ଆଇଡିଆକୁ 10,000 ଲେଖାଏଁ ନଗଦ ପୁରସ୍କାର ଦିଆଯିବ। ଷ୍ଟାର୍ଟଅପ୍ ଓଡ଼ିଶା ଗଠନର ମାତ୍ର 2.5 ବର୍ଷ ଭିତରେ ଓଡ଼ିଆ ପିଲାଙ୍କ ଭିତରେ ଉଦ୍ୟୋଗୀ ହେବାର ନବଜାଗରଣ ସୃଷ୍ଟି ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏହା ଆହୁରି ଉତ୍ସାହିତ କରିବ ବୋଲି ଆଶା ରଖିଛନ୍ତି ଓ ହବ୍ କର୍ତ୍ତୃପକ୍ଷ।
उड़ीसा प्रदेश के कोने कोने तक इस इकोसिस्टम को लेके जाएं, जो पिचिंग है, बूट कैंप्स हैं, जो वैन कैंप्स के माध्यम से उनके अंदर आइडिएशन, विचार करने की एक क्षमता पैदा करें, वो आइडिएट कर पाएँ, वो इनोवेशन के महत्व को समझें, वो स्टार्टअप कैसे बनते हैं उसको जान पाएँ, वो एंटरप्रेन्योरशिप के महत्व को समझें और एक ऐसा एक माहौल तैयार करने का प्रयास है ताकि प्रदेश के कोने कोने के छात्र भुवनेश्वर के छात्रों के बराबर ही जागरूकता पाएँ।
ନୂଆ ଷ୍ଟାର୍ଟଅପ୍କୁ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଜମି ଓ ବ୍ୟାଙ୍କ ଋଣ ସହାୟତା ପ୍ରଦାନ ନେଇ ଓ ହବ୍ ସବୁ ପ୍ରକାର ସହଯୋଗ ଯୋଗାଇ ଆସୁଛି। ଗତବର୍ଷ 11 ଜଣ ସର୍ବଶ୍ରେଷ୍ଠ ଇନୋଭେଟିଭ୍ ଆଇଡିଆ ପ୍ରଦାନକାରୀଙ୍କ ଭିତରୁ 3 ଜଣ ଉଦ୍ୟୋଗ ପ୍ରତିଷ୍ଠା କରିବାରେ ସଫଳ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।